ପ୍ରକୃତିର ତାଣ୍ଡବ ଲୀଳା ଆଜ୍ଞା ହଁ, ଆପଣ ଦେଖିଲେ ତାଜୁବ ହୋଇଯିବେ। ଏପରି କିଛି ପ୍ରାକୃତିକ ତାଣ୍ଡବ ରଚିଛି କେନ୍ଦୁଝର ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଶିଆଳଯୋଡା ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଭୟାବହ କୁଆପଥର ବର୍ଷା ହୋଇ ବହୁ ଧନଜୀବନ କ୍ଷତି ଘଟିଥିବା ଖବର ପାଇ ଭାରତୀୟ ଜନତା ପାର୍ଟି ସାହାରପଡ଼ା ମଣ୍ଡଳ ସଭାପତି ବୁଲୁ ବାରିକ ଉକ୍ତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ସିଧା କଥା ହୋଇ ସେମାନଙ୍କ ଦୁଃଖ ଅନୁଭବ କଲେ। ଜିଲ୍ଲା ପ୍ରଶାସନକୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଶୀଘ୍ର କ୍ଷତିପୂରଣ ପ୍ରଦାନ ନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।